ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ଆଜି ଆପଣ ଜାଣିଥିବେ ଆମର ରାମ ମନ୍ଦିର ପ୍ରତିଷ୍ଠା। ତ ଆମର ଯେଉଁ ସବୁ ନିମନ୍ତ୍ରଣ ସବୁ ଆସିଥିଲେ, କ'ଣ ଅରୁଆ ଚାଉଳ କାର୍ଡ଼ ସବୁ ଆସିଥିଲା, ତ ଦୀପ ଜାଳିବା ପାଇଁ କହିଥିଲେ। ତ ସେସବୁ ତ ଘରେ ହେଉଛି। ଆଉ ଘରେ ବି ମଧ୍ୟ ଆମ ଗାଁ ଗହଳିରେ ସବୁ ପ୍ରତ୍ୟେକ ଘରେ ନିଶ୍ଚିନ୍ତ ଅରୁଆ ରୋଷେଇ କରୁଛନ୍ତି। ଏବଂ ଆମର ଯେଉଁ ପୂଜାଟି ହେଉଛି ଅଯୋଧ୍ୟାରେ, ତ ସେସବୁକୁ ଲକ୍ଷ୍ୟ କରି ତ ପ୍ରତ୍ୟେକ ଘରେ ଅରୁଆ ଚାଉଳ, ଆମର ଭୁଲ କଲି, ଆମର ଅରୁଆ ଡାଲମା, ଅରୁଆ ଭାତ ଆଉ ଡାଲମା ହେଇଛି। ତ ସେମିତି ଆମ ଘରେ ମଧ୍ୟ ଆଜି ପୁରା ଖାଣ୍ଟି ମୁଗ ଯାଇ ଆଉ ସବୁ କ'ଣ ପରିବା ପଡ଼ିବ ତ ବୁଝିବା ଟିକେ ପଚାରିକି। ତ ପଡ଼ିକି ଆମର ବି ମଧ୍ୟ ଅରୁଆ ଭାତ ଡାଲମା ହେବ। ତ ମୁଁ ପାଣି ପଡ଼ିକି ମୁଗ ଡାଲି ପଡ଼ି ସାରିଲାନି, ଆଉ କ'ଣ ସବୁ ପନିପରିବା ଅଛି ବାକି ଅଛି ପଡ଼ିବା ପାଇଁ, ତ ଦେଖିବା। ଦେଖୁଛନ୍ତି ସବୁ ପରିବା। ତ ଇଏ ହେଉଛି ଆମର କଖାରୁ, ଫୁଲକୋବି, ଇଏ ସାରୁ, ଆଳୁ, ମାଟି ଆଳୁ ଅଛି କି?
ସାରୁ ଆଳୁ। ହଁ, କାଟିନି, କାଟିବି ଆଉ।
ତ ମାଟି ଆଳୁ ମଧ୍ୟ ପଡ଼ିବ। ତ ଇଏ ଦେଖୁଛନ୍ତି ମାଟି ଆଳୁ, ଟମାଟର, ତ ଏସବୁ ପଡ଼ିକି ଡାଲମା ହେବ।
ଟମାଟରଟା।
ତ ବର୍ତ୍ତମାନ ମୁଗ ଯାଇ ପାଣି ପଡ଼ିକି ମୁଁ ଫୁଟିଲା ପରେ ମୁଗ ଯାଇ ପଡ଼ିଯାଇଥିଲା। ତାପରେ ଏବେ ଆମର ସାରୁ ଆଳୁ ପଡ଼ିଗଲା। ଆଉ ଇଏ କଖାରୁ ଆଉ ଫୁଲକୋବି ପରେ ପଡ଼ିବ, ଏବେ ପଡ଼ିବ, ତ ଏବେ ବି ମଧ୍ୟ ପଡ଼ିବ। ତ ତାପରେ ଆମର କଖାରୁ ପଡ଼ିଗଲା। କଖାରୁ ତ ବର୍ତ୍ତମାନ ପଡ଼ିଗଲା। ତାପରେ ଫୁଲକୋବି ପଡ଼ିବ ଏବେ।
ଆଉ ଟିକେ ଫୁଟିଲେ ପଡ଼ିବ।
ତ ଟିକେ ଛାଡ଼ିକି ପଡ଼ିବ, କାରଣ ଫୁଲକୋବିଟା ଟିକେ ନରମା ସିଝା ଶୀଘ୍ର ସିଝିଯିବ, ସେଥିପାଇଁ ଫୁଲକୋବିଟା ଟିକେ ଲେଟ୍ରେ ପଡ଼ିବ। ତ ଏସବୁ ପରିବା ପଡ଼ିଗଲାନି। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ଆଗେ ପଡ଼ିଗଲା। ତାପରେ ତେଜପତ୍ର ପଡ଼ିବ। ତାପରେ ଆମର ତେଜପତ୍ର ପଡ଼ିଗଲା।
ଟିକେ ଖୋଲି ଖୋଲିକି।
ତାପରେ ଆମର ଲୁଣ ପଡ଼ିଯିବ। ଲୁଣ ପଡ଼ିଗଲା, ଛଡ଼ା ହେଉଛି ଡାଲମାରେ ପଡ଼ିବା ପାଇଁ। ତାପରେ ଆମର ଅଦା ଛେଚା ହେଇଗଲା ଡାଲମାରେ ପଡ଼ିବା ପାଇଁ। ତାପରେ ଆମର ଛେଚା ହେଇଥିବା ଅଦା ପଡ଼ିଗଲା।
ଫୁଟୁ।
ଫୁଟିଲେ ତାପରେ ମାଟି ଆଳୁ ପଡ଼ିବ।
ହୁଁ, ଫୁଟିଗଲେ କୋବି, ମାଟି ଆଳୁ, ଟମାଟର।
ତାପରେ ଆମର ମାଟି ଆଳୁ କଟା ହେଇକି ଚୋପା ଛଡ଼ା ହେଇଯିବ। ଆଳୁ ଦୁଇ ପ୍ରକାର, ଗୋଟେ ତ ଆମର ଯେଉଁ ଗୋଲ ଗୋଲ ଆଳୁ ଆସେ, ସେ ଯେଉଁ ଆମର ସେମିତି ଚାଷ ହୁଏ। ଆଉ ଗୋଟେ ହେଉଛି ମାଟି ଆଳୁ ଯେଉଁ କୁହନ୍ତି ତାକୁ, ସେ ମାଟି ତଳେ ଥିବ ସେ ଆଳୁ। ତ ଛୋଟ ଏତିକି ଗୋଟେ ତା ବିଣ୍ଡ ଫିଣ୍ଡ ଲଗେଇଲେ ତ କୁହନ୍ତି କ'ଣ ହାତିଆ କ'ଣ ଅଛି ଗୋଟେ, କ'ଣ ହାତିଆ ମାଟି ଆଳୁ ନା ନାଇଁ। ଗୋଟେ ଅଛି ଏମିତି ମୋଟ ମୋଟ ପୁରା ନମ୍ବକୁ ଭିତରକୁ ମାଟି 1.5 ଫୁଟ 2 ଫୁଟ ତଳକୁ ପଳେଇଥିବ। ଆଉ ଗୋଟେ ବି ଅଛି ସବୁ ଯେମିତି ଅଲଗା ଟାଇପ୍ର ହେଇଥିବ, କିନ୍ତୁ ଯାହାକି ସେ ମାଟି ତଳେ ହୁଏ, ସେଥିପାଇଁ ତା ନାଁ ଦିଆଯାଇଛି ମାଟି ଆଳୁ। ତ ଯଦି କୌଣସି ସେ ଆଗେ ସବୁ ବାରିଘରେ ବହୁତ ହେଉଥିଲା, ତ ଏବେ ତ ଖୁବ୍ କମ୍ ମିଳୁଛି, କିନ୍ତୁ ମାର୍କେଟରେ ମଧ୍ୟ ମିଳିଯାଉଛି। ତ ଆଗେ ବାରିଘରେ ସବୁ ହେଉଥିଲା, ଖୋଳିକି ଲୋକ ବାରକରରେ ପକାଇ ଦେଉଥିଲେ ବୁଦା ଦୁଇ ବୁଦା, ତ ତାକୁ ଖୋଳିକି ଖାଉଥିଲେ। ତ ଥରେ ଖୋଲିଲା ମାନେ ନିହାତି 10-15 କେଜି ଭଳି ଗୋଟେ ମାଟି ଆଳୁ ହେଇଥିବ। ତ ସେଥି ମାଟି ତଳୁ ବାହାରେ, ତ ସେଥିପାଇଁ ଦୁଇଟା ଆଙ୍କ ଆଳୁ ତ ମାଟି ତଳୁ ବାହାରେ, କିନ୍ତୁ ଇଏ ଟିକେ ଅଧିକା ଗଭୀର ଭିତରେ ଥାଏ। ଆକୁ ଆ ନାଁ ହେଉଛି ମାଟି ଆଳୁ, ସିଏ ହେଉଛି ଆମର ଆଳୁ। ତ ସେଥିପାଇଁ ବର୍ତ୍ତମାନ ମାଟି ଆଳୁ ଟିକେ ଶୀଘ୍ର ସିଝିଯିବ, ସେଥିପାଇଁ ଆଗେ ସବୁ ପଡ଼ିଗଲା ସାରୁ ଆଳୁ ଫାଳୁ। ତ ଇଏ ଟିକେ ଲେଟ୍ରେ ପଡ଼ିବ। ତ ଘୋଡ଼େଇ ଦିଆଯାଉଛି, କାରଣ ଘୋଡ଼େଇଲେ ଶୀଘ୍ର ସିଝିବ, ସେଥିପାଇଁ ଘୋଡ଼େଇକି ରଖାହେଉଛି ମଝିରେ ମଝିରେ ଟିକେ। ତାପରେ ଆମର ଟମାଟର କଟା ହେଇଗଲା। ତ ଗାଜର ପଡ଼ିବାର ନଥିଲା, ପୁଣି ସବୁ ପଡ଼ିବ ଆଜି। ତ ଗାଜର ମଧ୍ୟ ଆସିଗଲା, ଗାଜର ଇଏ ଦେଉଛନ୍ତି ବିନ୍ ଛୁଇଁ। ତାପରେ ଆମର ଗାଜର ବି ମଧ୍ୟ ପଡ଼ିଗଲା। ତାପରେ ଆମର ବିନ୍ ଛୁଇଁ ଏ ତ କାଟିବାକୁ ପଡ଼ିବନି, ଖାଲି ହାତରେ ମୋଡ଼ିଲେ ହେଇଯାଉଛି।
ଧନ ଦେଇଗଲୁ।
ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଫୁଟିଲାନି। ତ ଗୋଟିଏ ବାଇଗଣ ମଧ୍ୟ ପକା ହେଇଗଲା, ଯାହାକି ସେଇଥିରେ ବାଇଗଣ ମଧ୍ୟ ସିଝିଗଲା। ତ ଅଲଗା ଭର୍ତ୍ତା କରି ଖାଇବା ପାଇଁ ଦେଖୁଛନ୍ତି ଫାଳ କରିକି ପକେଇ ଦେଇଥିଲୁ। ତାପରେ ଆମର ଫୁଲକୋବି ପଡ଼ିଗଲା।
ତାପରେ ଆମର ମାଟି ଆଳୁ ବି ମଧ୍ୟ ପଡ଼ିଗଲା। ତାପରେ ଆମର ବିନ୍ ଛୁଇଁ ପଡ଼ିଗଲା। ତାପରେ ଟମାଟର ପଡ଼ିଗଲା। ପରିବା ଆଉ ମସଲା ସବୁ ତ ପଡ଼ିଗଲା। ଲଙ୍କାଗୁଣ୍ଡ ତ ପଡ଼ିନି।
ଛୁଙ୍କ ହେଇସାରିଲା ପରେ ଲଙ୍କାଗୁଣ୍ଡ ପଡ଼ିବ।
ତ ଛୁଙ୍କ ହେଲା ବେଳେ ଲଙ୍କାଗୁଣ୍ଡ ପଡ଼ିବ। ଆଉ ସବୁ ପଡ଼ିଗଲା, ଲୁଣ ହଳଦୀ ଯାହା ପଡ଼ିବାର ଥିଲା ସବୁ ପଡ଼ିଗଲା। ପରିବା ମଧ୍ୟ ଯାହା ଯାହା କଟା ସବୁ ପଡ଼ିଗଲା। ତ ସିଝିବା ପାଇଁ ଘୋଡ଼ା ହେଇଗଲା। ତ କିଛି ସମୟ ଅପେକ୍ଷା କରିବା। ତ ସିଝିଗଲା ପରେ ଇଏ ଗୁଆ ଘିଅ ଛୁଙ୍କ ହେବ ନା ସୋରିଷ ତେଲ? ଗୁଆ ଘିଅ, ଗୁଆ ଘିଅ।
ଅରୁଆ ଡାଲମା।
ତ ଅରୁଆ ଡାଲମା ଆଜି ଅଯୋଧ୍ୟାରେ ରାମଙ୍କ ପୂଜା ପାଇଁ ଘରେ ଆଜି ସ୍ପେଶାଲି ଖାଇବା। ତ ସେଥିପାଇଁ ଦେଶୀ ଗୁଆ ଘିଅ, ତ ସେଇଥିରେ ହିଁ ଛୁଙ୍କ ହେବ ମଧ୍ୟ ହେବ। ତ ଟମାଟୋ ଦେଖୁଛନ୍ତି କଟା ହେଇଯାଇଛି। ଅଳ୍ପ କିଛି ଚିନି ପଡ଼ିଗଲା। ଚିନି କ'ଣ ପାଇଁ ପଡ଼େ?
ଖାର ଅଂଶ କଟିବ, ଖାର ଅଂଶ ଖାର।
ଚିନିଟା ପକେଇଲେ ସେଥିପାଇଁ ଯେଉଁ କହୁଛନ୍ତି ଖାର ଅଂଶ କଟିବ, ମୁଁ ତ ଜାଣିନି ଖାର ଅଂଶ କଟିବ। ତାପରେ ଆମର ସିଝିଗଲା। ସିଝିଗଲା ପରେ କଢ଼ା ହେଇଗଲା, ବଘରା ହେବ ଏବେ ବା ଛୁଙ୍କ ମରା ହେବ, ସେଥିପାଇଁ କଢ଼େଇ ବସିଗଲା। ତ ପ୍ରଥମେ ଶୁଖିଲା ଲଙ୍କା ପଡ଼ିଲା। କଢ଼େଇ ଗରମ ହେଲା ପରେ ଗୁଣ୍ଡ ହେବ ନା ଛୁଙ୍କ ପାଇଁ
ନା, ଗୁଣ୍ଡ କରିବି ଜିରା ଲଙ୍କା।
ଯେଉଁ ଗୁଣ୍ଡ ହେଇକି ଦିଆହେବ ଡାଲମାରେ, ତ ସେଥିପାଇଁ ଲଙ୍କା ଭଜା ହେଉଛି। ତାପରେ ଆମର ଜିରା ଲଙ୍କା ଭଲ ଭାବରେ ଭଜା ହେବ। ତ ଆମର ଯେଉଁ ଡାଲମାରେ ପଡ଼ିବା ପାଇଁ ତ ଭଜା ହେଲା ପରେ ଗୁଣ୍ଡ ହେବା ପାଇଁ କଢ଼ା ହେଇଗଲା। ଛେଚା ହେଇକି ଗୁଣ୍ଡ ହେବ, ତ ସେଥିପାଇଁ ଆମର ହେମଦସ୍ତା ପୁଆ ଭିତରେ ସବୁ ରଖାଯିବ। ତ ଏଥରକ ଆମର ଛୁଙ୍କ ପାଇଁ ପୁଣି ଶୁଖିଲା ଲଙ୍କା ପଡ଼ିଲା। ସେ ତ ଆଗେ ଭଜା ହେଉଥିଲା ଗୁଣ୍ଡ ପାଇଁ, ତ ପୁଣି ଆଉଥରେ ଶୁଖିଲା ଲଙ୍କା ପଡ଼ିଗଲା। ଆମର ଫୁଟଣ ପଡ଼ିଲା। ତାପରେ ଆମର ଜିରା ଦୁଇଟା ପଡ଼ିଲା, ଅଳ୍ପ କିଛି ଜିରା। ତାପରେ ଟିକେ ଭାଜି ହେଇଗଲା ପରେ ତାପରେ ଆମର ଗୁଆ ଘିଅ ପଡ଼ିଗଲା। ଦେଖୁଛନ୍ତି ରେଡ଼ି ହେଇଯାଇଛି। ତ ଏଥରକ ଡାଲମା ଆ ଦେହରେ ପକାଯିବ। ଇଏ ଦେଖୁଛନ୍ତି ଡାଲମା ପଡ଼ିଗଲା। ତ ବର୍ତ୍ତମାନ ଛୁଙ୍କ ହେଇଯାଇଛି। ତାପରେ ସେ ସବୁ ମିଶା ହେଇଯିବ ସେ ଡାଲମାରେ। ତ ଡାଲମା ବର୍ତ୍ତମାନ ରେଡ଼ି ହେଇଯାଇଛି। ଖାଲି ଏଇ ରହିଛି ଆମର ଜିରା ଲଙ୍କା, ତ ଗୁଣ୍ଡ ହେଇକି ଆମର ଛେଚା ହେବ, ହେମଦସ୍ତାରେ ଦିଆଯିବ। ଗୁଣ୍ଡ ପାଇଁ ସବୁ ହେମଦସ୍ତାରେ ପଡ଼ିଗଲା। ତ ଇଏ ଦେଖୁଛନ୍ତି ଆମର ଜିରା ଯେଉଁ ଲଙ୍କା ଭଜା ହେଇକି ରହିଥିଲା ଡାଲମାରେ ଦିଆ ପାଇଁ, ତ ସେସବୁ ଗୁଣ୍ଡ କରାହେଉଛି। ତାପରେ ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ହେଇକି ରହିଥିଲା ତ ପଡ଼ିଗଲା। ତ ଡାଲମା ବର୍ତ୍ତମାନ ରେଡ଼ି ହେଇଯାଇଛି, ତ ଖାଲି ଖାଇବା ବାକି ରହିଲା। ତାପରେ ଆମର ଖଟା ହେବ, କନ୍ଦମୂଳ ଆଉ ଟମାଟର। ଦେଖନ୍ତୁ ଆମର ବର୍ତ୍ତମାନ ଖଟା ପାଇଁ କନ୍ଦମୂଳ ପଡ଼ିଯାଇଛି। ତ ପ୍ରଥମେ ଆମର ଜିରା ଲଙ୍କା ଗୁଆ ଘିଅ ପଡ଼ିଲା। ତ ଟିକେ ଭାଜି ହେଲା ପରେ ତାପରେ ଆମର କନ୍ଦମୂଳଟି ପଡ଼ିଗଲା। ତ କନ୍ଦମୂଳ ପଡ଼ିଯାଇଥିଲା, ତାପରେ ଟମାଟର ପଡ଼ିଗଲା, ଚିନି, ତେଜପତ୍ର ସବୁ କିଛି ପଡ଼ିଯାଇଛି। ତ ବର୍ତ୍ତମାନ ଆଉ କିଛି ସମୟ ପରେ
ଜିରା ଲଙ୍କା ଗୁଣ୍ଡ ହବ, ଲଙ୍କା।
ଜିରା ଲଙ୍କାଗୁଣ୍ଡ ଟିକେ ଦିଆହେବ, ତାପରେ ଖାଇବା। ଆଉ କ'ଣ ଟେଷ୍ଟ ହେଇଛି ଦେଖିବା। ଖଟା ହେଇଯାଇଛି। ତ ସିଝିଗଲା ପରେ ଆମର ଜିରା ଲଙ୍କାଗୁଣ୍ଡ ପଡ଼ିଗଲା। ତାପରେ ଏବେ ଖାଇବା ବଢ଼ା ହେଇଗଲା। ତ ଇଏ ଦେଖୁଛନ୍ତି ଖଟା ଅରୁଆ ଭାତ। ତ ଇଏ ଆମର ଡାଲମା ବଢ଼ା ହେଇଗଲା, ଖାଇବା। ଆମର ଏସବୁ ଖଟା, କନ୍ଦମୂଳ ଟମାଟର ଖଟା, ଆଉ ଇଏ ଆମର ଡାଲମା, ସାରୁ, ଆଳୁ, ଗାଜର, କଖାରୁ, ସବୁ ପ୍ରକାର ଆଜି ପରିବା ପଡ଼ିଯାଇଛି।
ଲୁଣ କମ ହେଇଗଲା ଧାନ। ତ ପଛପଟେ ଖୋଲିଲେ ପକା।
ତ କନ୍ଦମୂଳ ଟମାଟର ଖଟାଟା ବଢ଼ିଆ ହେଇଛି, ଡାଲମା ବି ମଧ୍ୟ ବଢ଼ିଆ ହେଇଛି। ତ ପୁରା ରୋଷେଇ କେମିତି କ'ଣ ହେଇଛି, ତ ମୁଁ ଏଇ ମୋର ଛୋଟ ଭିଡ଼ିଓଟି ଆପଣ ଦେଖିବା ପାଇଁ ଦେଖିପାରିବେ। ତ ଭାତ, ଡାଲମା, ଖଟା, ତ ଦୁଇଟା ବଢ଼ିଆ ଟେଷ୍ଟ ହେଇଛି। ତ ଗୁଆ ଘିଅରେ ଛୁଙ୍କ ହେଇଥିଲା। ତ ଏଠି ବୋଉ ଖାଉଛନ୍ତି। ହେଇଯିବ, ଭଲ ହେଇଛି। ଖଟା ଭଲ ହେଇଛି। ତ ବୋଉଙ୍କର ଖାଇବା ସରିବା ସରିବା ହେଲାଣି। ଖାଇସାରିଲା ପରେ ଅରୁଆ ଭାତ, ଡାଲମା, ଖଟା। ତ ତାପରେ ମୁଁ ପଳେଇ ଆସିଲି ଏଠି। ବିଲରେ ସବୁ ପିଲା ଘୁଡ଼ି ଉଡ଼ଉଥିଲେ। ତ ଇଏ ଆପଣ ଦେଖୁଛନ୍ତି ମୋ ପଛପଟେ ସବୁ ପିଲା ଉଡ଼ଉଛନ୍ତି। ଯେଉଁ ଆମର ଯେଉଁ ରହିଛି ଧାନ କଟା ପରେ ପରେ, ତ ସବୁ ଛୋଟ ଛୋଟ ପିଲା ତ ପ୍ରାୟତଃ ସବୁ ଘୁଡ଼ି କରିକି ତ ଧାନ ବିଲ ସବୁ ଛିଡ଼ା ହେଇକି ଉଡ଼ାନ୍ତି। ତ ସେମିତି ଦେଖୁଛନ୍ତି ଆମ ସବୁ ଗାଁ ପିଲା ବା ଘର ପାଖ ପିଲା ତ ସବୁ ଘୁଡ଼ି କରିକି ଧାନ ବିଲରେ ଆସିକି ଧାନ କଟା ପରେ ତ ବିଲରେ ସବୁ ଉଡ଼ଉଛନ୍ତି। ତ ଇଏ ଦେଖୁଛନ୍ତି ପିଲା ସବୁ ଉଡ଼ଉଛନ୍ତି, ପୁରା ମଜା ମାରୁଛନ୍ତି, କଣ୍ଟେଷ୍ଟ କରୁଛନ୍ତି ଦୁଇଟା ଗୁଡ଼ି। ପିଲା ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ଘୁଡ଼ି ଉଡ଼ୁଛି। ତ ଇଏ ଦେଖିପାରୁଛନ୍ତି ଉପରେ। ତ ପିଲା ଡାକୁ ମାରି କହୁଛନ୍ତି, ଆମର ଭିଡ଼ିଓ କର, ଭିଡ଼ିଓ କର। ତ ଏବେ ଘରକୁ ଯାଉଛି। ତ ଏସବୁ ହେଉଛି ପିଲାଦିନର ଅଭୁଲା ସ୍ମୃତି। ମୁଁ ବି ମଧ୍ୟ ଛୋଟ ହୋଇଥିଲି, ତ ସ୍କୁଲ ଯିବୁ, ସ୍କୁଲରୁ ଆସିଲା ପରେ ନ ଖାଇ ନ ପିଇ ଆମର ଯେଉଁ ଗଛକୁ ଚଢ଼ିକି କେନ୍ଦୁ ସଂଗ୍ରହ କରୁ। ତ କେନ୍ଦୁ ଆଣିକି ଆମର ପେପର ସବୁ ଯେଉଁ ଗାଁରେ ମିଳେ, ଯେଉଁ ପୁରୁଣା ପେପର ଯାହାର ଥିବ, ତ ସବୁ ଆଣିକି ଛୋଟ ଛପର ଘର ଥିଲା, ସବୁ ପିଣ୍ଡାରେ ବସିକି, ମାଟି ପିଣ୍ଡା ଥିବ, ତ ତିଆରି କରି ତ ଏମିତି ସବୁ ଧାନ ବିଲରେ ଯେମିତି ପିଲା ଉଡ଼ଉଛନ୍ତି, ମୁଁ ବି ମଧ୍ୟ ସମୟ ଥିଲା ଉଡ଼େଇଛି। ତ ସେସବୁ ହେଉଛି ପିଲାଦିନର ଅଭୁଲା ସ୍ମୃତି। ସେ ସମୟ ତ ଆଉ ଫେରିବନି। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।